ଚାଷ କାର୍ଯ୍ୟ ପାଇଁ ଲାଗିଥିବା ସୋଲାର ଚାଳିତ ସାମଗ୍ରୀ ଚୋରି କରିବାକୁ ଆସି ଚାରିଜଣ ଚୋର ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ତେବେ ଏହି ଚୋର ଗ୍ୟାଙ୍ଗର ସର୍ଦ୍ଦାର ଏବଂ ଅନ୍ୟ ଜଣେ ଯୁବକ ଚମ୍ପଟ ମାରିଥିବା ବେଳେ ଧରାପଡ଼ିଥିବା ଚାରିଜଣ ଚୋରକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବରଦପାଳ ପଞ୍ଚାୟତ ଡୁମୁରି ବାଲିସାହି ଜଙ୍ଗଲ ନିକଟସ୍ଥ ବିଲରେ ଲାଗିଥିବା ସୋଲାର ପ୍ଲେଟକୁ ଚୋରି କରିବାକୁ 6 ଜଣ ଯୁବକ ଏକ ପିକଅପ୍ ଭ୍ୟାନ୍ ଯୋଗେ ଆସିଥିଲେ। ତେବେ ଜଣେ ଚାଷୀ ତାଙ୍କର ଫସଲ ଜଗିବା ପାଇଁ ମଞ୍ଚା ଉପରେ ବସିଥିବା ବେଳେ ଏହି ଯୁବକମାନଙ୍କୁ ଦେଖି ତାଙ୍କର ସନ୍ଦେହ ହେବାରୁ ସେ ଫୋନ୍ କରି ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ତେଣୁ ଗ୍ରାମବାସୀମାନେ ବିଲ ନିକଟକୁ ଆସିବାରୁ ସମସ୍ତ ଯୁବକ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଚାରିଜଣକୁ ଗ୍ରାମବାସୀମାନେ କାବୁ କରି ନେଇ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ଚାରିଜଣ ଯୁବକଙ୍କ ସମେତ ପିକଅପ୍ ଭ୍ୟାନ୍ ଓ ଗ୍ୟାସ୍ ସିଲିଣ୍ଡର କଟରକୁ ଜବତ କରି ଥାନାକୁ ଆଣିଥିଲେ। ଅଭିଯୁକ୍ତମାନେ ହେଲେ ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ା ଗ୍ରାମର ଜୟନ୍ତ କୁମାର ଦେ, ବିଦ ମୁଣ୍ଡା, ଦଶରଥ ମୁଣ୍ଡା ଓ ଦୋଳ ମୁଣ୍ଡା। ଆଉ ଚମ୍ପଟ ମାରିଥିବା ମନୋଜ କାଳନ୍ଦୀ ଓ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇବା ସହିତ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ସେଟା ବି ସେଇ ଡିଏମ୍ଏଫ୍ର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।